ଯେଉଁ ପିଲାମାନେ କହୁଥିଲେ କି ସାର୍, ଜିଏସ୍ରେ ଆମର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କେମିତି କ'ଣ ଆସେ, ମୁଁ ଆପଣଙ୍କର ଆଜିର ସେଟ୍ରେ ପୁରା ଜିଏସ୍ର କରେଣ୍ଟ ଆଫେୟାର ସେଟ୍ ବି ରଖିଛି। ଠିକ୍ ଅଛି, ତା ସେକ୍ସନକୁ ଗଲେ କରିବା। ବର୍ତ୍ତମାନ ଆପଣଙ୍କର ତ ମ୍ୟାଥ୍ ପଡ଼ିଛି, କରନ୍ତୁ ସବୁ ଯାକ କ୍ୱେଶ୍ଚିନ୍ସ। କହୁଛି କ'ଣ, ଆଜି ହେଉଛି ସେଟ୍ ନମ୍ବର 8। ଠିକ୍ ଅଛି, ସାତଟା ସେଟ୍ ଯିଏ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଦେଖିଦେବେ। ଗୋଟେ ବର୍ଗର ପାର୍ଶ୍ୱ ହେଉଛି 14 ସେମି। ସାର୍, କ୍ଷେତ୍ରଫଳ ମାନେ ଏରିଆ କେତେ? ଏରିଆ is equal to ସାଇଡ୍ର କ'ଣ ହେଲା ନା ସାର୍ ସ୍କୋୟାର। ସାଇଡ୍ ଦେଇଛି ପାର୍ଶ୍ୱ 14 ସେମି, ତ କ'ଣ ହେବ? 14ର ସ୍କୋୟାର କେତେ ହେଲା ସାର୍ କୁହନ୍ତୁ? 14 14 196। କରିଦେଇ ପଳେଇବେ, ଇଜି କ୍ୱେଶ୍ଚିନ୍ ପୁରା। ଓକେ, ତାପରେ ଦେଖିଲେ ଗୋଟେ ଆୟତ ନୁହଁ, ଏଇଟା ହେଉଛି ଆୟତ କ୍ଷେତ୍ରର ଲମ୍ବ ହେଉଛି 18 ସେମି, ପ୍ରସ୍ଥ ହେଉଛି 14 ସେମି। କ୍ଷେତ୍ରଫଳ କରିବେ, ଆୟତ କ୍ଷେତ୍ରର ଲମ୍ବ ରେକ୍ଟାଙ୍ଗଲ କ'ଣ ନା ଆପଣଙ୍କର ଏରିଆ, ଇଏ ବି ଏରିଆ ପଚାରିଛି, is equal to କ'ଣ ନା ଲେନ୍ଥ ଇଣ୍ଟୁ ବ୍ରେଥ୍। ଓକେ, ତ ଲେନ୍ଥ ହେଉଛି 18 ଇଣ୍ଟୁ ବ୍ରେଥ୍ ହେଉଛି 14, ଗୁଣି ଦେବେ, କେତେ ହେବ ସାର୍? 252 ସେମି, ଯେଉଁଟାକି ଅପସନ୍ ନମ୍ବର 1ରେ ଅଛି, ମାରିକି ଯିବେ ଏରେ। ଓକେ, ଆଗକୁ ଯିବା। ଦେଖନ୍ତୁ, 12,000 ଟଙ୍କା ବିନିଯୋଗ ଜଣେ କଲେ ଏ, ବି କ'ଣ କଲେ? 16,000 ଟଙ୍କା ବିନିଯୋଗ କଲେ। ଭାଇ, ଲାଭ ହେଲା 7,000। ସାର୍, ଏ ହେଉଛି କେତେ ନା ସାର୍ 12,000, ବି ହେଉଛି କେତେ ନା ସାର୍ 16,000। ତିନିଟା ଶୂନ ତିନିଟା ଶୂନ କାଟନ୍ତୁ, ଫ୍ରାକ୍ସନ୍ କଲେ କେତେ ହେବ ନା ସାର୍ 4 ତିରି 12, 4 ଚଉ 16। ଏକୁ ମିଳିବ ତିନି ଭାଗ, ବିକୁ ମିଳିବ ଚାରି ଭାଗ, ଟୋଟାଲ ହେଲା ସାତ ଭାଗ। ସାତ ଭାଗର ମତଲବ ହେଉଛି କେତେ? ପ୍ଲସ୍ ସାତ, ସାତ 7,000 ହେଉଛି ହଜାରେ। ହଜାରେ ହେଲେ ବି କେତେ ଟଙ୍କା ମିଳିବ ନା ସାର୍ 1000 ଗୁଣ ଚାରି କେତେ ହେଲା? 4000 ମିଳିବ। ସିମ୍ପଲ୍ ନାଇଁ କି? ଆଗକୁ ଯିବା, ରାପିଡ଼ ଫାୟାର। ଏ ଗୋଟେ କାମକୁ 10 ଦିନରେ କରେ, କ୍ଲିୟର କଥା ସାର୍। ଏ ଗୋଟେ କାମକୁ 10 ଦିନ କରେ, ବି ଏ ବି ମିଶିକି 6 ଦିନ କରନ୍ତି, ତ 6 ଦିନ କରନ୍ତି, ଲସାଗୁ ହେଲେ 10ର କେତେ ହେଉଛି? 30। କେତେ ହେଲା? 3 ମାଇନସ୍ କେତେ? 5। କେତେ ହେଉଛି? 2/30 ଡିଭାଇଡ଼ କାଟି ପକେଇଲେ କେତେ ହେଉଛି? ତାହେଲେ 15 ଦିନ ଲଗେଇବ କିଏ ଭାଇ? ଏକଟା ବି, ଏକାଟା ବି 15 ଦିନ ଲଗେଇବ। ଠିକ୍ ଅଛି, ଯିବା ଆଗକୁ। ଗୋଟେ ଟ୍ରେନ୍ 120 କିଲୋମିଟର ଦୂରତା ଅତିକ୍ରମ କରୁଛି 2 ଘଣ୍ଟାରେ, ମିଟର ପର ସେକେଣ୍ଡ କେତେ ବାହାରିବ କହିଲେ ଦେଖିବା। ତ କ'ଣ କରେ ସବୁ କୁହନ୍ତୁ। ଆପଣମାନେ ଜାଣିଛନ୍ତି ଗୋଟେ କିଲୋମିଟର is equal to 1000 metre. 120 kilometre ଗୁଣନ 1000 କରିଦେବେ, 120 କେତେ ହେବ କୁହନ୍ତୁ ସାର୍? ନା 120ରେ ତିନିଟା ଶୂନ ଲଗେଇଦେବେ। 2 ଘଣ୍ଟା ମାନେ ଗୋଟାଏ ଘଣ୍ଟା is equal to କେତେ ସାର୍? 3600 ସେକେଣ୍ଡ। 2 ଘଣ୍ଟା ମାନେ 3600 ଗୁଣନ 2 କେତେ ହେବ ନା ସାର୍ 7200 ସେକେଣ୍ଡ। ତ ସିଧା କଥା, 120ରେ ଆପଣ 120 ତିନିଟା ଶୂନରେ 7200 କାଟନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କାଟିଲେ କେତେ ହେବ କୁହନ୍ତୁ? 72 ଇଏ ହେଉଛି, ଆପଣ କରିପାରିବେ ନା 120 ହେଲେ 72 କେ 72, ଦେନ୍ 72 16। ଓକେ, 16 ପଏଣ୍ଟ ସମଥିଙ୍ଗ ହେଉଛି, ତ 16 ପଏଣ୍ଟ ମାରିକି ଗୋଟେ ଅପସନ୍ ଅଛି, ସି ମାରିକି ପଳେଇବେ। କ୍ଲିୟର କଥା, ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି ମୁଁ। ଦେଖିଲେ, ଏ ବି ଦୁଇଟି ସ୍ଥାନ ମଧ୍ୟରେ ଏକ ସମୟରେ ଚାଲିଲେ, कोई बात नहीं, ଠିକ୍ ଅଛି। ଏ ବି ଦୁଇଟି ସ୍ଥାନ ମଧ୍ୟରେ ଏକ ସମୟରେ ଚାଲିଲେ, ଏ ର ଗତି 60 କିଲୋମିଟର ପ୍ରତି ଘଣ୍ଟା, ବି ର ଗତି 40 କିଲୋମିଟର ପ୍ରତି ଘଣ୍ଟା ହେଲେ 3 ଘଣ୍ଟା ପରେ ସେମାନଙ୍କ ଦୂରତା କେତେ ରହିବ ସାର୍? 60, 3 ଘଣ୍ଟା ପରେ 3 ହେଲେ କେତେ ନା ସାର୍ 20 ତିରି 60, 40, 40 ନା ନାହିଁ? କ'ଣ କରିବା ସାର୍ ମୁଁ? ଆଚ୍ଛା, ରୁହନ୍ତୁ ରୁହନ୍ତୁ। ସେ କହୁଛି ଦୂରତା ବା distance is equal to speed, ଦୂରତା ମାନେ ଡିଷ୍ଟାନ୍ସ ନୁହେଁ କି? ସ୍ପିଡ୍ ଗୁଣନ ଟାଇମ୍। ତ 60 ଗୁଣନ 3 କେତେ? 36 18, 180 କିଲୋମିଟର ଯିବ। 40 ଗୁଣନ 3 କେତେ ନା ସାର୍ 4 ତିରି 12, 120 କିଲୋମିଟର ଯିବ। 180 ମାଇନସ୍ 120 କେତେ ନା ସାର୍ 60 କିଲୋମିଟର ବଞ୍ଚିଯିବ, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଓକେ, ଇଜି କ୍ୱେଶ୍ଚିନ୍ ଥିଲା। ଯିବା ଆଗକୁ। ଏ ବି ବର୍ତ୍ତମାନ ବୟସ ହେଉଛି 4:5। ଓକେ, 10 ବର୍ଷ ପରେ ଦେଇଛି, ତ ଆମେ ଜାଣିଛେ 4x divide by 5x plus 10। 4 ବର୍ଷରେ 4 10 ମିଶିବ, 5 10 ମିଶିବ, is equal to ହେବ କେତେ? 5/6 ନୂଆ ରେସିଓ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତୁ, କେତେ ହେବ ସାର୍? 5ରେ ଗୁଣିବେ, ସରି, 6ରେ ଗୁଣିବେ କାହାକୁ ନା 4x plus 10କୁ, is equal to 5ରେ ଗୁଣିବେ କାହାକୁ ନା 5x plus 10କୁ। କେତେ ହେଉଛି? 6 6 ଚଉ 24 ଏକ୍ସ ପ୍ଲସ୍ 60, 5 ପଞ୍ଚା 25 ଏକ୍ସ ପ୍ଲସ୍ 50। ଓକେ, କେତେ ହେଲା? 1x is equal to 10 ବା ଏକ୍ସ is equal to 10 ହେଲା। କିନ୍ତୁ ସେ କହୁଛି ବର୍ତ୍ତମାନ ଏର ବୟସ କେତେ ନା ସାର୍ ବର୍ତ୍ତମାନ ବୟସ ହେଉଛି ଏର ତ 4, ତାମାନେ 10 ଗୁଣନ 4, 10 ଚଉ 40 ବର୍ଷ। ଡି ମାରିକି ପଳେଇବେ। କେତେ ଆନ୍ସର କହିଲେ ଫଟାଫଟ। କେତେଟା ଠିକ୍ ହେଉଛି କାହାର କହିବେ। ଯାହାକୁ ଗଣିତ ଡର ମାଡ଼ୁଛି, ବିଲକୁଲ ଡରନ୍ତୁନି। ରେଗୁଲାରଲି ମୁଁ ପ୍ରାକ୍ଟିସ୍ ଆଣୁଛି, ପ୍ରାକ୍ଟିସ୍ କର, ହେଇଯିବ। ଛା ଗୋଟିଏ ବାପ ପୁଅର ବର୍ତ୍ତମାନ ବୟସ ହେଉଛି 60 ବର୍ଷ। 5 ବର୍ଷ ପୂର୍ବେ ବାପର ବୟସ ଥିଲା 4 ଗୁଣ। ଓଫ, ପଚାରିଛି ପୁଅର ବୟସ କେତେ, ଏଇଆ ତ ପଚାରିଛି। କଲେ ଫଟାଫଟ। କ'ଣ କହୁଛି ନା ସାର୍ ବର୍ତ୍ତମାନ ଏକ୍ସ ୱାଇ, ଇଏ ହେଉଛି ବାପ ପ୍ଲସ୍ ପୁଅ, ଦୁଇ ଜଣ ବୟସ ମିଶିକି ହେଉଛି 60 ବର୍ଷ। ଓକେ, ତ କ'ଣ କରିବା କୁହନ୍ତୁ ଫଟାଫଟ। 5 ବର୍ଷ ପୂର୍ବେ ମାନେ y minus 5 is equal to 4, 4 ଗୁଣ ହେଇଛି ତ 4 ଗୁଣ ମାନେ 4 ଏକ୍ସ ମାଇନସ୍ 5 କରନ୍ତୁ। ଯଦି ଦେଖିଲେ ଏଇଟା କ'ଣ ହେବ ନା okay, y minus 5 is equal to 4 x minus 20 ହେବ। 4 5 20 ହେଲା। ତାପରେ ଦେଖିଲେ y is equal to 4 x, 20ରୁ 5 ଗଲେ 15। କ'ଣ କରିବା କୁହନ୍ତୁ ଫଟାଫଟ। X plus y is equal to 15 ଚଉ 60। ଯଦି 60 ହେଲା ତ ବର୍ତ୍ତମାନ କ'ଣ କରିବା? X plus 4 x minus 15 is equal to 60। କ'ଣ ଫଟାଫଟ। 5 ଏକ୍ସ ମାଇନସ୍ 15 is equal to 60। 60ରୁ 15 ଗଲେ କେତେ ରହିବ କୁହନ୍ତୁ ଫଟାଫଟ। ନାଇଁ, 60 15 ହେବ 75, ନାଇଁ କି? 5 x is equal to 75। ତାମାନେ 75 ବାଇ 5 କେତେ ହେଲା ସାର୍? 15 ପଞ୍ଚା 75, 15 ମାରିକି ଯିବେ। କାହାର ବୟସ? ପୁଅର ବର୍ତ୍ତମାନ ବୟସ ହେଉଛି 15 ବର୍ଷ, ବାପାର ହେଉଛି କେତେ? ନାଇଁ ଭାଇ, ଆପଣ କହିବେ ମୋତେ କମେଣ୍ଟ ବକ୍ସରେ କେତେ ହେବ। ସେ ଶିକ୍ଷକ ଅଟନ୍ତି। ସାର୍ ଅଟନ୍ତି କେଉଁ ପଦ? ଅଟନ୍ତି ହେଉଛି ସହାୟକ କ୍ରିୟା, ମନେ ରଖିଥିବେ, ଅଟନ୍ତି ହେଉଛି ସହାୟକ କ୍ରିୟା। ନିମ୍ନଲିଖିତ ମଧ୍ୟରୁ ଏକ କେଉଁଟି ଏକ ବିଶେଷଣ? ଓକେ, ବିଶେଷଣ ଆପଣମାନେ ଜାଣିଛନ୍ତି ସମସ୍ତେ, କେବଳ ଗୋଟେ ହିଁ ଅଛି ଏଥିରେ। କ'ଣ ନା ଧୀରେ ଧୀରେ, ଧୀରେ ବିଶେଷଣ, ଆଉ କେହି ନାହିଁ। ପିଲାଟି ଧୀରେ ଚାଲୁଛି। ଅନ୍ୟ ଯିଏ ଅନ୍ୟ ଦୁଃଖରେ ଦୁଃଖୀ ହୁଏ ସାର୍ ତାକୁ ଆମେ କରୁଣାମୟ କହିବା, କଠୋର ଅହଙ୍କାର ନିର୍ଦ୍ଦୟ କହିବା ନାହିଁ। Okay, rapid fire. ଯିଏ ସବୁ କଥା ଜାଣେ ସିଏ ହେଉଛନ୍ତି ସର୍ବଜ୍ଞ, ଆଉ କେହି ବି ନୁହଁ। ସେ ହେଉଛନ୍ତି ସର୍ବଜ୍ଞ, ହେଉଛି ବିଧାତା, ଆଉ କେହି ନୁହଁ ଭାଇ, ଯିଏ ସବୁ ଜାଣିଛି। ତାପରେ ପୀତାମ୍ବର ଶବ୍ଦର କେଉଁ ସମାସ ଭାଇ? ପୀତାମ୍ବର, ପୀତାମ୍ବର, ପୀତାମ୍ବର କ'ଣ ହବ? ପୀତାମ୍ବର ହେଉଛି ତତ୍ପୁରୁଷ, ନାଇଁ କି? ଆଚ୍ଛା, ହାତ ଖୋଲିବାର ଅର୍ଥ କ'ଣ ସାର୍? ଦାନ କରିବା କି? ବିଲକୁଲ ନୁହଁ। କାମ ଆରମ୍ଭ କରିବା ଭାଇ, ମୋ ହାତ ଖୋଲିଗଲା, ନାଇଁ କି? ତାପରେ ଦେଖିଲେ ଦାର୍ଶନିକ ରାଜା କେହି କେହି ଭାବେ ପରିଚିତ। ଆଚ୍ଛା, ଆକ୍ଚୁଆଲି କୋଶ୍ଚିନ୍ଟା କ'ଣ ପଚାରିଛି? ଦାର୍ଶନିକ ରାଜା କାହାକୁ କୁହନ୍ତି? ସାର୍ ଆମେ ଜାଣିଛୁ ଦେବନାମ ପ୍ରିୟା ତାଙ୍କ ନାଁ, ଦେବନାମ ପ୍ରିୟା କିଏ ନା ସାର୍ ଅଶୋକ। ଆରେ ବୋକା ହେଉଛନ୍ତି ଅଶୋକ, ହେଉଛନ୍ତି କ'ଣ ନା ଆପଣଙ୍କର ଦାର୍ଶନିକ ରାଜା ଅଶୋକ, ନାଇଁ କି? ଭାରତର ସମ୍ବିଧାନ କେଉଁ ଦେଶରୁ ସମ୍ବିଧାନରୁ? ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଆଣିଛି ଭାଇ? ବର କରିଛି ଆମେ ୟୁଏସ୍ଏରୁ ଫଣ୍ଡାମେଣ୍ଟାଲ ରାଇଟ୍। ଆଚ୍ଛା, କିଏ କହିପାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ କେଉଁଠୁ ବର କରିଛୁ? କମେଣ୍ଟ ବକ୍ସରେ ମୋତେ ଜଣେଇବେ କି? ୟା ଛଡ଼ା କନକରେଣ୍ଟ ଲିଷ୍ଟ କେଉଁଠୁ ଆସିଛି ତାକୁ ଜଣେଇବେ। ପିପଲ ହାଉସ୍ ହେଉଛି ଲୋକସଭା। ଓଜନ ସ୍ତର କ୍ଷୟ କେଉଁ ଗ୍ୟାସ୍ ଦ୍ୱାରା ହୁଏ ଭାଇ? ଆମେ ଜାଣିଛୁ କ'ଣ ନା CFS gas ଦ୍ୱାରା ଓଜନ ସ୍ତର କ୍ଷୟ ହୁଏ। ଓକେ, CO ଦ୍ୱାରା ହୁଏ ନା ଭାଇ, CO ତ ଅକ୍ସିଜେନ୍ ନା। ଆଚ୍ଛା, ଭିଟାମିନ୍ ସି ର ଅଭାବରୁ କେଉଁ ରୋଗ ହୁଏ ସାର୍? ଭିଟାମିନ୍ ସି ର ଅଭାବରୁ ସ୍କର୍ଭି ରୋଗ ହୁଏ। ରିକେଟ୍ସ ହୁଏ ଡି ଅଭାବରୁ, ବେରି ବେରି ହୁଏ ବି ଅଭାବରୁ। ଓକେ, ନାଇଟ୍ ବ୍ଲାଇଣ୍ଡନେସ୍ ଏ ଅଭାବରୁ ହୁଏ, ମନେ ରଖିଥିବେ। ଭିଟାମିନ୍ ସି କେଉଁଥିରୁ ମିଳେ ଭାଇ? ଖଟା ଜାତୀୟ ଫଳ, ନାଇଁ କି? ଆରବିଆଇର ମୁଖ୍ୟାଳୟ ହେଉଛି ସାର୍ ମୁମ୍ବାଇ। ଆପଣଙ୍କ ପାଇଁ କାମ ଆରବିଆଇର କ'ଣ, କେବେ ସ୍ଥାପନ ହେଇଥିଲା ଆରବିଆଇ, ତାର ବର୍ତ୍ତମାନର ପ୍ରେସିଡେଣ୍ଟ କିଏ, ସରି ପ୍ରେସିଡେଣ୍ଟ, ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ଆରବିଆଇର, ମୋତେ ଜଣାଇବେ। ୟା ତ ଆପଣଙ୍କ ପାଇଁ କୋଶ୍ଚିନ୍ ରହିଲା, ଏସବୁ କୋଶ୍ଚିନ୍ସ ପଡ଼ିବ, ବିଲକୁଲ ନେବେନି ହାଲକାରେ। ଭାରତ ସବୁଠାରୁ ବଡ଼ ହ୍ରଦ ହେଉଛି ଆମର ଚିଲିକା ହ୍ରଦ, ଆଉ ବେଶୀ କିଛି ୟାକୁ ଦେଖିବାର ନାହିଁ। ହ୍ୟୁମାନ୍ ବଡ଼ିର ସବୁଠାରୁ ବଡ଼ ଅଙ୍ଗ କେଉଁଟା ସାର୍? ହ୍ୟୁମାନ୍ ବଡ଼ିର ହେଉଛି ସବୁଠାରୁ ହେଉଛି skin. Okay, largest gland of human body. ଯଦି ପଚାରିବ ଆପଣଙ୍କୁ ସବୁଠାରୁ ବଡ଼ ଅଙ୍ଗ ତ ଆପଣ ଦେଖିଲେ, ସବୁଠାରୁ ବଡ଼ ଅସ୍ଥି କେଉଁଟା କିଏ କହିପାରିବ କହିଲେ କମେଣ୍ଟ ବକ୍ସରେ। ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ସଂଶୋଧନ ଆସିଥିଲା? ଆମେ ଜାଣି ସାର୍ 42ତମ ସଂଶୋଧନ। ମିନି କନଷ୍ଟିଟ୍ୟୁସନ୍ ଆକୁ କୁହନ୍ତି? ମିନି କନଷ୍ଟିଟ୍ୟୁସନ୍ ଏବେ କେବେ ହେଇଥିଲା କହିଲେ? 1900, ଓକେ, 67, 76 ହେଇଥିଲା ନାଇଁ କି 42ତମ ସଂଶୋଧନ। କହିଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ସାର୍? ଭାରତର ପ୍ରଥମ ଜେନେରାଲ ହେଉଛନ୍ତି କିଏ ନା ୱାରେନ୍ ହେଷ୍ଟିଂ, ନାଇଁ କି? ଆଚ୍ଛା, ବିଦ୍ୟୁତ ଧାରାର ଏସ୍ଆଇ ୟୁନିଟ୍ କ'ଣ କିଏ କହିପାରିବ? ଏସ୍ଆଇ ୟୁନିଟ୍ ହେଉଛି ଆମ୍ପିୟର। କ'ଣ? ଆମ୍ପିୟର। ଓକେ, 2025। ଆଚ୍ଛା, କରେଣ୍ଟ ଆଫେୟାର ପଡ଼ିଲା।
ଓଡ଼ିଶାର କେଉଁ ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ? ଆମେ ଜାଣି ସାର୍, ରାଉରକେଲାରେ ଅଛି ଷ୍ଟିଲ୍ ପ୍ଲାଣ୍ଟ, ସେଟା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, ମନେ ରଖିଥିବେ। ମେଗା ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ହେଇଛି, ହେବ ସୁନ୍ଦରଗଡ଼ ଜିଲ୍ଲାର। ଓକେ, ଏଇଟା ଯିଏ ପଢ଼ିବା କଥା ପଢ଼ିଦେବେ। 2025ରେ ଓଡ଼ିଶା ସରକାର ଦ୍ୱାରା ଲଞ୍ଚ କରାଯାଇଥିବା ଲକ୍ଷପତି ଦିଦି ଯୋଜନାର ଲକ୍ଷ୍ୟ କ'ଣ ନା ସାର୍, ମହିଳାମାନଙ୍କର ଉଦ୍ୟମୀ ସୃଷ୍ଟି, ମହିଳା ଉଦ୍ୟମୀ ସୃଷ୍ଟି କରିବା। ଆଉ ଆପଣ ଯେଉଁଟା ସୁଭଦ୍ରା ଲଞ୍ଚ ହେଇଛି, ସେଟା ବି ପଡ଼ିପାରେ ହୁସିଆରିଆ। ଓକେ, 2025ରେ ମସିହାରେ କେଉଁ ସହରକୁ ସ୍ମାର୍ଟ ସିଟି ଫେଜ୍ 2 ଉଲ୍ଲେଖ କରାଯାଇଛି? ସାର୍, ସ୍ମାର୍ଟ ସିଟି ତ ହେଉଛି ଆମର ବର୍ତ୍ତମାନ ଥିଲା କେତେ କିଏ ନା ଭୁବନେଶ୍ୱର ଥିଲା ନାଇଁ କି? କିନ୍ତୁ ବର୍ତ୍ତମାନ ଯଦି ଭୁବନେଶ୍ୱର ଥିଲା, ବର୍ତ୍ତମାନ ଆପଣ ରାଉରକେଲା ହେବ ସ୍ମାର୍ଟ ସିଟି। ମନେ ରଖିଥିବେ, ସ୍ମାର୍ଟ ସିଟି ହେଉଛି ରାଉରକେଲା ହେବ ବର୍ତ୍ତମାନ ଡିକ୍ଲେୟାର ହେଇଛି। 2025 ମସିହାରେ ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୋଗର ନୂତନ ଷ୍ଟେଟ୍, ଓକେ, ଇଲେକ୍ସନ କମିଶନ, ଏଇଟା ବହୁତ ଜ୍ୟାଦା ଷ୍ଟାର ମାର୍କ ମାରି ଦିଅନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସାର୍, ନୂତନ ଆମର ହେଇଛନ୍ତି କେବଳ ଜଣେ, ସେ ହେଉଛନ୍ତି କିଏ? ସିଂହ ସାହେବ, ଅନିଲ କୁମାର ସିଂ ସାହେବ ହେଉଛନ୍ତି ନୂତନ। 2025ରେ ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟର ନୂଆ ଜଷ୍ଟିସ୍ ଭାବରେ କିଏ କରିଥିଲେ, ଜଏନ୍ କରିଛନ୍ତି ସାର୍? ବର୍ତ୍ତମାନ କିଏ ଅଛନ୍ତି ନା ଜଷ୍ଟିସ୍ କିଏ? ତାଳପତ୍ର ନାଇଁ ତ, ତାଙ୍କ ନାଁ ହେଉଛି ଟଣ୍ଡନ ସାହେବ, ଟଣ୍ଡନ, ଜଷ୍ଟିସ୍ ହରିଶ ଟଣ୍ଡନ ସାହେବ। ଓକେ, ରବୀନା ଟଣ୍ଡନ ମାରିଦେବେନି, ହରିଶ ଟଣ୍ଡନ। Which of the following is not programming language? କିଏ ନୁହଁ? ନଟ୍ ଦେଇଛି ଭାଇ, Python programming language, not a programming language. HTML ବିଲକୁଲ ନୁହଁ, କାହିଁକିନା ଏଇଟା ହେଉଛି କ'ଣ? ଏଟା ପ୍ରୋଟୋକଲଟା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜଟା ନାଇଁ କି, ବୁଝ ପ୍ରୋଟୋକଲ, ଏଇଟା ନୁହଁ, ଆଉ ସବୁ ଯାକ। ଫାୟାରୱାଲ୍ କ'ଣ ପାଇଁ ବ୍ୟବହାର ହୁଏ sir? Protect network to unauthorised access ପାଇଁ ଆପଣଙ୍କର ଫାୟାରୱାଲ୍ ବ୍ୟବହାର ହୁଏ, ସମସ୍ତେ ମନେ ରଖିଥିବେ। Which of the following use for cold storage ପାଇଁ ଆପଣଙ୍କର ଗୁଗଲ ଡ୍ରାଇଭ୍ ଦରକାର, ଆଉ ଏ ତିନିଟା କିଛି ଦରକାର ନାହିଁ। କୋଲ୍ଡ ଷ୍ଟୋରେଜ୍ ପାଇଁ ଗୁଗଲ ଡ୍ରାଇଭ୍ ଦରକାର, ଆପଣମାନଙ୍କ ମୋବାଇଲରେ ବି ଅଛି, ପ୍ଲସ୍ କମ୍ପ୍ୟୁଟରରେ ବି ଅଛି। Which programming language is mainly used for Android app development ପାଇଁ କେଉଁଟା ବ୍ୟବହାର କରାଯାଏ ନା କେବଳ କେବଳ ଆମେ ଜାଭା ହିଁ ବ୍ୟବହାର କରୁ। ଜାଭା ଯେଉଁ ଲାଙ୍ଗୁଏଜଟା ଆଣ୍ଡ୍ରଏଡ୍ ଆପ୍ ବ୍ୟବହାର କରିବା ପାଇଁ ଲାଗୁ, ମନେ ରଖିଥିବେ, ଭୁଲିବେନି। ତାପରେ କହିଲେ କେଉଁଟା ଠିକ୍ ଅଛି ସାର୍? ହି କ'ଣ କହିପାରିବା? ସେ ମ୍ୟାଙ୍ଗୋ ପସନ୍ଦ କରେନି ବା ସେ ଆମ୍ବକୁ ଭଲ ପାଏନି। He does not like mango, ଆଉ କିଛି ନାହିଁ। Identify the error. He is good in playing football. Sir, କାଲି ଦେଖିଥିଲେ ଆପଣମାନେ, he is good in mathematics, at mathematics ନାଇଁ କି? ତ ଇନ୍ ହେବନି ଏଠି, ଆଟ୍ ହେବ। ତ ଏଠି ଆପଣମାନେ ଯେଉଁଟା ଦେଇଛି ଇନ୍, ଗୁଡ୍ ଇନ୍ ନୁହଁ, ଗୁଡ୍ ଆଟ୍ ନାଇଁ କି? ତ ଏଇଠି ରହିଲା ଭୁଲ। ଯିବା ଆଗକୁ ଦେଖିଲେ। ଆଚ୍ଛା, if he dash earlier, he could have caught the train. ତ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଯାଇଛି, ଯଦି ସେ ପୂର୍ବରୁ ପହଞ୍ଚିଥାନ୍ତା ତାହେଲେ କମ୍ ସେ କମ୍ ଟ୍ରେନ୍କୁ ଧରି ପାରିଥାନ୍ତା। ଗଲା। The teacher will explain the session tomorrow. Will ସହିତ ବି ଲଗେଇକି ଯିବେ, ପ୍ଲସ୍ ଏକ୍ସପ୍ଲେନ୍କୁ ଇଡି ଲଗେଇଦେବେ। କେଉଁଠି ଅଛି? ୱିଲ୍ ସହିତ ବି ପ୍ଲସ୍ ଇଡି ଏଇଠି ଅଛି। ଦ ଲେସନ୍ will be, ଆଉ କିଛି ନାହିଁ। ବେଶୀ କିଛି ଜଣେଇବିନି ନା, ଆପଣଙ୍କୁ କ'ଣ କନଫ୍ୟୁଜ୍ ବିଲକୁଲ କରିବା ପାଇଁ ଚାହୁଁନି ମୁଁ। କହୁଛି କ୍ୱିକଲିର ପାର୍ଟ ଅଫ୍ ସ୍ପିଚ୍ କ'ଣ ହେବ? ଆପଣମାନେ ମନେ ରଖିଥିବେ, କ୍ୱିକଲି ତ ଏଇଠି ଆଡଜେକ୍ଟିଭ୍ ହିଁ ହେବ, କିନ୍ତୁ ମୋଷ୍ଟଲି ଯେଉଁଠି ବି ଆପଣଙ୍କର LY ଲାଷ୍ଟକୁ ଥାଏ, LY LY, ମନେ ରଖିଥିବେ, ସେ ସବୁ ଯାକ ଆଡଜେକ୍ଟିଭ୍ ହିଁ କାଉଣ୍ଟ ହେବ। ସବୁ ଯାକ ନୁହଁ, ମାନେ ମ୍ୟାକ୍ସିମମ୍ କେସେସରେ ଆଡଜେକ୍ଟିଭ୍ ହିଁ ଥାଏ। Okay, he asked me, "Do you know the way?" ସେ ମୋତେ ପଚାରିଲା କି ତମେ ରାସ୍ତା ଜାଣିଛ? ଭାଇ, ମୁଁ ରାସ୍ତା ମତଲବ ହେଉଛି ଏଇଆ, he asked me if I know the way, ଏଇଟା ହିଁ ହେବ ନା? He asked me if I know the way. ଭାଇ, ସେ ପଚାରିଲା କ'ଣ ତମେ ଜାଣିଛ କି? ଏଇଆ ହିଁ ପଚାରିଲା, ଆଉ କିଛି ପଚାରିନି, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, କ୍ୱେଶ୍ଚିନ୍ ନମ୍ବର 41 କ'ଣ କହୁଛି ନା choose the correct idiom. Very happy, ଭାଇ ବହୁତ କ'ଣ ଖୁସିର ମନ ମତଲବ କ'ଣ ନା ଅନ୍ କ୍ଲାଉଡ୍ ନାଇନ୍। ଭାଇ, କ୍ଲାଉଡ୍ ନାଇନ୍ରେ ସେ ଅଛି, ମୋ କଥା ବୁଝିପାରିଲେ? ନାଇନ୍ ମାନେ ନଅ, କ୍ଲାଉଡ୍ ମାନେ କ'ଣ? ବାଦଲ। ଭାଇ, ବାଦଲ ଉପରେ ସେ ଅଛି, ଭାଇ ବହୁତ ଖୁସି ଅଛି। ଆଉ ଏ ତିନିଟା କିଛି ନୁହଁ, ମନେ ରଖିବେନି। He dash in the school since 2010। 2010 ପାଖରୁ ସେ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରୁଛି? ହି ହାଜ୍ ବିନ୍ ଟିଚିଂ, ପଢ଼ଉଛି ସ୍କୁଲରେ। He has been teaching, he ସହିତ ହାଜ୍ ଲଗେଇବେ। He could not dash the problem. Sir, he ସେ ପ୍ରୋବ୍ଲେମ୍ ସଲ୍ଭ ହିଁ କରିପାରିବନି, ତ ସଲ୍ଭ ଅପସନ୍ ନାହିଁ। ଲୁକ୍ ଆଫ୍ଟର ମାନେ କ'ଣ ସାର୍ ନା ଟେକ୍ କେୟାର। ଟେକ୍ କେୟାର ମତଲବ ଅଛି କି ଏଠି? ନାହିଁ। ମେକ୍ ଆଉଟ୍ ମାନେ ବିଲକୁଲ solve the problem. Okay, make out ମାନେ ସଲ୍ଭ ପ୍ରୋବ୍ଲେମ୍, ଏଇଟା କରିବେ। ଗେଟ୍ ଓଭର ମାନେ ଫିନିଶ, ରନ୍ ଇଣ୍ଟୁ ମାନେ ଭାଇ ଦୌଡ଼ିବା, ଏଇଟା କିଛି ନାହିଁ, ମାନେ ଦୌଡ଼ିବା ନୁହଁ, ରନ୍ ମାନେ ଦୌଡ଼ିବା, ରନ୍ ଇଣ୍ଟୁ ମାନେ କ'ଣ? Something different. The company has to dash. Sir, କମ୍ପାନୀର ରୁଲ୍କୁ ଆମେ ମାନେ ମାନିବାକୁ ପଡ଼ିବ ନା କି ଓବେ କରିବା ପାଇଁ ପଡ଼ିବ? The company has to obey the rule strictly, ନାଇଁ କି? ଆଉ କିଛି ନାହିଁ।
ଆଜ୍ଞା, ଡ୍ୟାସ୍ ମୁନ୍, ମୁନ୍ ଅଛି, ସନ୍ ଅଛି, ତା ପୂର୍ବରୁ ଆପଣମାନେ ଦ ଲଗେଇବେ, ଯେଉଁଟାକି ୟୁନିଭର୍ସାଲ ଟ୍ରୁଥ୍। ଡନ୍। ତାପରେ ଫାଇଣ୍ଡ ଦ ଏରର। ଏରର କେଉଁଠି ଦେଖିଲେ? He is one of the best players. କେଉଁଠି ଭୁଲ ଅଛି ନା sir, one of the, he is one of the best players ଦେଇଛି ତ he is କ'ଣ ପାଇଁ ଦେଇଛି? ଆରେ ବାବୁ, ଏଇ ଯେଉଁ ଲଗେଇନି ବେଷ୍ଟ ପ୍ଲେୟାର୍ସ, ଏକଦମ ଠିକ୍ ଲଗେଇଛି, କାହିଁକିନା ସେ ସମସ୍ତ ବେଷ୍ଟ ପ୍ଲେୟାର୍ସ ମଧ୍ୟରୁ ଜଣେ, ତ ଏଇଠି ଇଜ୍ ଲାଗିବ, ଏକଦମ ଠିକ୍। ଆର୍ ଫାର୍ ଲଗେଇବେନି, ଭୁଲ ହେଇଯିବ। ଆଣ୍ଟୋନିମ୍ ଅଫ୍ ଜେନେରସର ଆଣ୍ଟୋନିମ୍ କ'ଣ ରହିଲ ଦେଖିଲେ? ଜେନେରସର sir kind, selfish, noble or helpful, ଗୋଟେ ହିଁ ଅଛି। ଜେନେରସର ହେଉଛି କ'ଣ ନା ସାର୍ ସେଲ୍ଫିସ୍, ବହୁତ ज़्यादा ସେଲ୍ଫିସ୍ ସେ। If I dash on money, I would buy a car. ଯଦି ମୋ ପାଖରେ ଟଙ୍କା ଥାନ୍ତା ତ ମୁଁ ଗୋଟେ କାର୍ ନିଶ୍ଚିତ ଭାବରେ କିଣିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ହାପିନେସଟା କ'ଣ କହିଲେ ଦେଖିବା, କିଏ କହିପାରିବ? ସାର୍, ହାପିନେସଟା ହେଉଛି ଗୋଟେ କ'ଣ କୁହନ୍ତୁ ସାର୍? ନାଉନ୍, ଆଉ କିଛି ନୁହଁ। She has been living in Bhubaneswar. କ'ଣ କରିବା? ହାଜ୍ ବିନ୍ ଦେଇଛି। ଭୁବନେଶ୍ୱର 2015 ଠାରୁ କ'ଣ ହେଉଛି ନା ଭୁବନେଶ୍ୱର ରହି ଆସୁଛି, ନାଇଁ କି? ନେକ୍ସଟ, ତାପରେ ଦେଖିବା କେତେ ନା ସାର୍ 50 ନମ୍ବର କ୍ୱେଶ୍ଚିନ୍। ଏରର କୋଉଟା ଅଛି ଦେଖିଲେ? Okay, each of the students have submitted their, each of the ଲେଖିଛି, ଇଚ୍ ଅଫ୍, ୱାନ୍ ଅଫ୍ ଯୋଉଠି ଦେଖିବେ ସେଠି ସିଙ୍ଗୁଲାର ହିଁ ବସେଇବେ। ହାଜ୍ ସବମିଟେଡ୍ there assessment, ସେମାନଙ୍କର ଆସେସମେଣ୍ଟକୁ ସବମିଟ୍ କରିଦେଲେ। ଆପଣମାନେ ବି ଆପଣଙ୍କର ଆସେସମେଣ୍ଟକୁ ଆଜି ସବମିଟ୍ କରିଦେଲେ। କେତେ ମାର୍କ ରହିଲା ଜଣେଇବେ, କୋଶ୍ଚିନ୍ ଲେବଲ୍ କେମିତି ଥିଲା ତାକୁ ବି ଜଣେଇବେ, ପ୍ଲସ୍ କୋଶ୍ଚିନ୍ ପେପର ଆପଣଙ୍କୁ ସାଟିସ୍ଫାଏ କଲା କି ନାହିଁ ତାକୁ ଜଣେଇବେ। ଓକେ, ଆପଣଙ୍କର କେତେ ମାର୍କ ଜଣେଇବେ, କମ୍ ସେ କମ୍ ଆପଣଙ୍କୁ କ'ଣ ଆଜିର ସ୍କୋରର ପରସେଣ୍ଟେଜଟା କହିଦେବି। ଓକେ, ରହୁଛି, ଧନ୍ୟବାଦ।